ସେପଟେ ଦୀର୍ଘ ବର୍ଷରୁ ଅଧିକ ସମୟ ହେବ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ଏପଟେ ଇସ୍ରାଏଲ ଓ ପାଲେଷ୍ଟାଇନର ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ସହ ଇସ୍ରାଏଲର ସୀମା ଭାଙ୍ଗି ପ୍ରବେଶ କରିଛି। ହମାସର ରକେଟ୍ ମାଡ଼ରେ ଇସ୍ରାଏଲର ଜଣେ ମେୟରଙ୍କ ସମେତ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500 ଆହତ ହୋଇଛନ୍ତି। ଅନ୍ୟପଟେ ଇସ୍ରାଏଲର ଜବାବୀ ଆକ୍ରମଣରେ ଚାରି ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଭଳି ଆକ୍ରମଣ ପ୍ରତିଶୋଧରେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଘୋଷଣା କରିଛି। ଏନେଇ ଇସ୍ରାଏଲ କହିଛି ଯେ ଆମେ ଯୁଦ୍ଧ ଭିତରେ ପ୍ରବେଶ କରିସାରିଛୁ ଏବଂ ନିଶ୍ଚିତ ଜିତିବୁ। ଶନିବାର ଗାଜା ଷ୍ଟ୍ରିପ୍ରୁ ହମାସ ଇସ୍ରାଏଲ ଉପରେ 5000 ରକେଟ୍ ମାଡ଼ କରିଥିବା ଟାଇମ୍ସ ଅଫ୍ ଇସ୍ରାଏଲରେ ଖବର ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ହମାସର ସେନା ସୀମା ଭାଙ୍ଗି ଇସ୍ରାଏଲ ଭିତରେ ପ୍ରବେଶ କରିଛନ୍ତି। ଆକ୍ରମଣକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ଭିଡିଓ ଜାରି କରି ହମାସକୁ ଚେତାବନୀ ଦେଇଛି। ଆମେ ଯୁଦ୍ଧ ଭିତରେ ଅଛୁ, ହମାସକୁ ଉଚିତ ଜବାବ ମିଳିବ ବୋଲି ନେତାନ୍ୟାହୁ କହିଛନ୍ତି। ନେତାନ୍ୟାହୁ କହିଛନ୍ତି, ଏଥର କୌଣସି ଅପରେସନ ନୁହେଁ, ଆମେ ଯୁଦ୍ଧ ଭିତରେ ପ୍ରବେଶ କରିସାରିଛୁ। ଇସ୍ରାଏଲ ଓ ଏହାର ନାଗରିକଙ୍କ ଉପରେ ହମାସ ମରଣାନ୍ତକ ଆକ୍ରମଣ କରିଛି। ଏଣୁ ମୁଁ ପ୍ରଥମେ ସୀମା ଭାଙ୍ଗି ପ୍ରବେଶ କରିଥିବା ଆତଙ୍କବାଦୀକୁ ସଫା କରିବାକୁ ନିର୍ଦ୍ଦେଶ ଦେଇଛି। ପରେ ବହୁ ସଂଖ୍ୟାରେ ହତିଆର ଏକାଠି କରିବାକୁ ନିର୍ଦ୍ଦେଶ ଦେଇଛି। ଶତ୍ରୁମାନଙ୍କୁ ଏମିତି ଜବାବ ମିଳିବ ଯେ ସେମାନେ କେବେ ଆଶା ବି କରିନଥିବେ। ଯୁଦ୍ଧ ଆରମ୍ଭ ହୋଇଯାଇଥିବାରୁ ଇସ୍ରାଏଲ ନାଗରିକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିସହିତ ହମାସ ବିରୋଧରେ ଗାଜାପଟିରେ ଅପରେସନ ଆଇରନ୍ ସୋର୍ଡ ଆରମ୍ଭ କରିବାକୁ ମଧ୍ୟ କୁହାଯାଇଛି।
אזרחי ישראל, אנחנו במלחמה, לא במבצע, לא בסבבים, במלחמה. הבוקר חמאס פתח במתקפת פתע רצחנית נגד מדינת ישראל ונגד אזרחיה. אנחנו בתוך זה משעות הבוקר המוקדמות. כינסתי את ראשי מערכת הביטחון, הנחיתי קודם כל לטהר את היישובים מהמחבלים שחדרו פנימה. הפעולה הזאת מתבצעת בשעות הללו. במקביל הוריתי לבצע גיוס מילואים נרחב ולהשיב מלחמה שערה בעוצמה ובהיקף שהאויב לא הכיר. האויב ישלם מחיר שהוא לא ידע כמותו. אני קורא בינתיים לכל אזרחי ישראל להישמע בקפדנות להנחיות הצבא, להנחיות פיקוד העורף. אנחנו במלחמה ואנחנו ננצח בה.
Bureau report, ନ୍ୟାୟବତୀ TV.